ରାଜ୍ୟର ପ୍ରତ୍ୟେକ ଘରକୁ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଇବା ନବୀନ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଏହି ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5ଟି ଶାସନ ମନ୍ତ୍ର ଅଧୀନରେ 2021ରେ ଶ୍ରୀକ୍ଷେତ୍ର ପୁରୀ ସହର ପାଇଁ ଲୋକାର୍ପଣ କରିଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ହେବା ସହିତ ଓଡ଼ିଶା ହୋଇଥିଲା ସର୍ବପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ରାଜ୍ୟ। ଇତିମଧ୍ୟରେ 2022ରେ ଗୋପାଳପୁର ରାଜ୍ୟର ଦ୍ୱିତୀୟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ହାସଲ କରିସାରିଛି। ଏହି ଧାରାରେ ଏବେ ସାମିଲ ହୋଇଛି ଆଉ ପାଞ୍ଚଟି ନୂଆ ସହର: ମୟୂରଭଞ୍ଜର ରାଇରଙ୍ଗପୁର, ସୁନ୍ଦରଗଡ଼ର ବୀରମିତ୍ରପୁର ଓ ରାଜଗାଙ୍ଗପୁର, କେନ୍ଦୁଝରର ଚମ୍ପୁଆ ଏବଂ ପୁରୀର ନିମାପଡ଼ା। ଏଥିଯୋଗୁଁ ଉପକୃତ ହେବେ ପ୍ରାୟ 1,80,000 ବାସିନ୍ଦା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ା ସହରର 100% ଘରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରୁଛନ୍ତି। ଏହା ସହିତ ରାଜ୍ୟର ଆଉ 13ଟି ସହର ଯଥା ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, କଟକ, ବ୍ୟାସନଗର, ବ୍ରହ୍ମପୁର, ହିଞ୍ଜିଳିକାଟୁ, ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ଆନନ୍ଦପୁର, ଯୋଡ଼ା ଓ ବଡ଼ବିଲରେ ନୂଆ 149 ୱାର୍ଡରେ ବାସ କରୁଥିବା ପ୍ରାୟ 10,50,000 ବାସିନ୍ଦାଙ୍କ ପାଇଁ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନର ବିଶୁଦ୍ଧ ପାଣି ଯୋଗାଣ ବ୍ୟବସ୍ଥାର ମଧ୍ୟ ଆଜି ଶୁଭ ଲୋକାର୍ପଣ କରୁଛନ୍ତି। ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ୱାର୍ଡ ସ୍ତରରେ ଆଗ ଧାଡ଼ିର ସୈନିକ ହୋଇ ଜଳସାଥୀ ଭାବେ ଉପଭୋକ୍ତାଙ୍କ ଦୁଆର ମୁହଁରେ ସେବା ଯୋଗାଇ ଦେବାରେ ଆଜି ସାରା ଦେଶ ପାଇଁ ପାଲଟିଛନ୍ତି ଏକ ଉଦାହରଣ। 1000 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସହରୀ ବାସିନ୍ଦାଙ୍କ ସେବାରେ ରହି ସାରା ଦେଶରେ ଆଜି ପାଲଟିଛି ଏକ ବଳିଷ୍ଠ ଉଦାହରଣ। ଓଡ଼ିଶାର ବିକାଶ ଧାରାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଆଜି ସାକାର ହୋଇପାରିଛି।
ଆମ।